ପ୍ରୀତିକାନ୍ତ ନାୟକ ସିଧାସଳଖ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି ଅଧିକ ଅପଡେଟ୍ ଦେବା ପାଇଁ। ପ୍ରୀତିକାନ୍ତ, ଆଉ କିଛି ଅପଡେଟ୍ ରହୁଛି? 12 ରାଉଣ୍ଡ ପର୍ଯ୍ୟନ୍ତ ଚିତ୍ର ସ୍ପଷ୍ଟ ହେଉଛି, 12 ରାଉଣ୍ଡ ପରେ ପରେ କିଛି ଅପଡେଟ୍ ଆସୁଛି?
13 ରାଉଣ୍ଡର ଡାଟା ଆସିସାରିଛି, ଅର୍ଥାତ୍ ରେଜଲ୍ଟ ଆସିସାରିଛି। ଲିଡିଂ ଯଦି ଆପଣ ଦେଖିବେ, 13ତମ ରାଉଣ୍ଡରେ 6755 ଖଣ୍ଡ ଭୋଟରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୁରଜ ଅଛନ୍ତି। ଅବନ୍ତୀ ଦାସ ବିଜୁ ଜନତା ଦଳ 51,577 ଖଣ୍ଡ ଭୋଟ ପାଇଛି। ସେହିଭଳି ଯଦି ରାଜେନ୍ଦ୍ର ଦାସ ଦେଖିବା, 6892 ଖଣ୍ଡ ଭୋଟ ପାଇଛି। ଆଉ କଂଗ୍ରେସ 2602 ଖଣ୍ଡ ଭୋଟ ପାଇଛି। ଆଉ ନୋଟାରେ 479 ଖଣ୍ଡ ଭୋଟ ପଡ଼ିଛି। ଇଏ 13ତମ ରାଉଣ୍ଡର ଫଳାଫଳ ଆସିସାରିଛି। ଯଦି ଆପଣ ଦେଖିବେ, ପାଞ୍ଚଟି ରାଉଣ୍ଡ ରହିଛି। ପାଞ୍ଚଟି ରାଉଣ୍ଡ ଭିତରୁ ମାତ୍ର ଏଇ ଯେଉଁ 13ଟି ରାଉଣ୍ଡ ଆସିଛି, ଏ 13ଟି ରାଉଣ୍ଡ ଭିତରୁ କେବଳ 2ଟା ରାଉଣ୍ଡରେ ବିଜୁ ଜନତା ଦଳ ଲିଡ୍ କରିଥିଲା। କିନ୍ତୁ ବାକି ସମସ୍ତ ରାଉଣ୍ଡରେ ଯଦି ଆପଣ ଦେଖିବେ, ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୁରଜ ଲିଡ୍ କରିଛନ୍ତି। ତ ଏଠି କାରଣ ଯଦି ଆପଣ ଦେଖିବେ, ଯେଉଁ ମାର୍ଜିନରେ ବା ଯେଉଁ ବ୍ୟବଧାନରେ 2019ରେ ଭାରତୀୟ ଜନତା ପାର୍ଟିର ବିଧାୟକ ଯିଏ ନିର୍ବାଚିତ ହେଇଥିଲେ ବିଷ୍ଣୁଚରଣ ସେଠୀ, ଯେଉଁ ମାର୍ଜିନରେ ଜିତିଥିଲେ, ତାଠୁ ବର୍ତ୍ତମାନ ଯଦି ଆପଣ ଦେଖିବେ, ତାଙ୍କ ପୁଅ ସୂର୍ଯ୍ୟବଂଶୀ ସୁରଜ ଅଧିକ ମାର୍ଜିନରେ ଆଗେଇ ଚାଲିଛନ୍ତି, ଆଗୁଆ ଅଛନ୍ତି। ଅନ୍ୟପଟରେ ଯେଉଁ ଭୋଟଟି ଯେ ଯଦି ଆପଣ ଦେଖିବେ, 6892 ଖଣ୍ଡ ରାଜେନ୍ଦ୍ର ଦାସ ପାଇଛନ୍ତି। ଯଦି ଆପଣ ସେପଟେ ଲିଡ୍ଟା ଦେଖିବେ, 6755 ଖଣ୍ଡ ଭୋଟର ଲିଡ୍ରେ ବିଜେପି ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୁରଜ ଆଗୁଆ ଅଛନ୍ତି। ଅର୍ଥାତ୍ ପାଖାପାଖି, ଅର୍ଥାତ୍ ଏଇ ଯେଉଁ ବ୍ରେକ୍ ଲାଗିଛି, ଯଦି ଆପଣ ଦେଖିବେ, ବିଜୁ ଜନତା ଦଳର ଭୋଟ ସେଟ୍ଟା ଯେଉଁ ବ୍ରେକ୍ ଲାଗିଛି, ତାର ରିଫ୍ଲେକ୍ସନ ଦେଖିବାକୁ ମିଳୁଛି ରାଜେନ୍ଦ୍ର ଦାସଙ୍କର ଯେଉଁ ଭୋଟ ସେୟାର ରହିଛି। କାରଣ ସିଏ 6892 ଖଣ୍ଡ ଭୋଟ ପାଇଥିବା ବେଳେ ଯଦି ଆପଣ ଦେଖିବେ, ସୂର୍ଯ୍ୟବଂଶୀ ସୁରଜ ବିଜେପି ସେଇ ପାଖାପାଖି 6755 ଖଣ୍ଡ ଲିଡ୍ରେ ରହୁଛନ୍ତି। ତେଣୁ ଇଏ ଗୋଟେ ବଡ଼ ଫ୍ୟାକ୍ଟର ରହିଲା ବିଜୁ ଜନତା ଦଳ ପାଇଁ।
ପ୍ରୀତିକାନ୍ତ, ଆଉ ପାଞ୍ଚଟି ରାଉଣ୍ଡ ରହିଛି, ଆଉ ପାଞ୍ଚଟି ରାଉଣ୍ଡ ରହିଛି, କିନ୍ତୁ ଆପଣଙ୍କୁ ଲାଗୁଛି ଦୁଇଟି ରାଉଣ୍ଡରେ ଯେତିକି ଆଗରେ ରହିଥିଲା ବିଜେଡି, ଆଉ ପାଞ୍ଚଟି ରାଉଣ୍ଡରେ ସେତିକି ଯଦି ଆଗକୁ ବି ବଢ଼େ, ବିଜେପିକୁ କାଟି ପାରିବ?
ଦେଖନ୍ତୁ, ସେଭଳି ଯଦି ଆପଣ 13ତମ ରାଉଣ୍ଡ ଭିତରେ ଦେଖିବେ, ଯେଉଁ କଥା ଆପଣଙ୍କୁ କହିଲି, ମାତ୍ର ଦୁଇଟି ରାଉଣ୍ଡରେ ବିଜେଡି ଆଗୁଆ ଥିଲା, ଆଉ ବାକି ସମସ୍ତ ରାଉଣ୍ଡରେ ଭାରତୀୟ ଜନତା ପାର୍ଟି ଆଗୁଆ ଥିଲା। ତେଣୁ ମୋଟାମୋଟି ଯଦି ଆପଣ ଦେଖିବେ, ଯେହେତୁ 6000 ପାଖାପାଖି 6755 ଖଣ୍ଡ ଭୋଟରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ସିଏ ଯେହେତୁ ଆଗୁଆ ଅଛନ୍ତି, ତେଣୁ ଆଉ ପାଞ୍ଚଟି ରାଉଣ୍ଡ ରହିଛି। ଏଇ ପାଞ୍ଚଟି ରାଉଣ୍ଡ ଯେଉଁ ଗଣତି ହେବ, ଇଏ କେବଳ ଧାମନଗର ଏନ୍ଏସି କିମ୍ବା ସେ ଅଞ୍ଚଳର ଭୋଟ ନାହିଁ, ଆପଣଙ୍କ ତିହିଡ଼ି ଅଞ୍ଚଳର କିଛି ବୁଥ ମଧ୍ୟ ରହିଛି। ତେଣୁ ଧୀରେ ଧୀରେ ସ୍ପଷ୍ଟ ହେଇଯାଉଛି, ଯେଉଁ ଇଣ୍ଡିକେସନ ମିଳୁଥିଲା, ଯେଉଁ ସଂକେତ ମିଳୁଥିଲା ଯେ ଆସନଟି 2019ରେ ଭାରତୀୟ ଜନତା ପାର୍ଟି ହାତକୁ ଯାଇଥିଲା, ସେଇ ଜନାଦେଶ ବର୍ତ୍ତମାନ ଇଣ୍ଡିକେଟ୍ କରୁଛି। ଯଦି ଆପଣ ରାଉଣ୍ଡ ୱାଇଜ୍ ଫଳାଫଳ ଦେଖିବେ, ସେଇ ଇଣ୍ଡିକେଟ୍ କରୁଛି ଯେ କି ବିଜେପି ସପକ୍ଷରେ ବା ସୂର୍ଯ୍ୟବଂଶୀଙ୍କ ସପକ୍ଷରେ। ଆଉ ସୂର୍ଯ୍ୟବଂଶୀଙ୍କ ସପକ୍ଷରେ ଯେଉଁ ଯଦି ଆପଣ ଦେଖିବେ ଭୋଟ ଯେଉଁ ରହିଛି ତାଙ୍କର, ଏକରେ ଯେଉଁ ଯେତେବେଳେ ସହାନୁଭୂତି କଥା କୁହାଯାଇପାରିବ। ଆପଣ ଦେଖନ୍ତୁ, ପ୍ରଥମେ ଆପଣଙ୍କୁ ଦେଖିବାକୁ ଚାହିଁବି ଭାରତୀୟ ଅବନ୍ତୀ ଦାସ। ଯଦି ଆପଣ ଦେଖିବେ, ଟୋଟାଲ ଯେଉଁ ତାଙ୍କର ଭୋଟ ରହିଛି, ଅବନ୍ତୀ ଦାସଙ୍କର ଯେଉଁ ଭୋଟ ରହିଛି, ଯେଉଁ କଥା ଆପଣଙ୍କୁ କହୁଥିଲି, ଇଏ ଯେଉଁ ତାଙ୍କର ମାର୍ଜିନଟା ଯଦି ଆପଣ ଦେଖିବେ, ଯେଉଁ ମାର୍ଜିନରେ ସେ ଭୋଟ ପାଉଛନ୍ତି, କିନ୍ତୁ ବର୍ତ୍ତମାନ ଯେଉଁ ପାଞ୍ଚଟି ରାଉଣ୍ଡ ରହିଲା, ସେ ପାଞ୍ଚଟି ରାଉଣ୍ଡରେ ଭାରତୀୟ ଜନତା ପାର୍ଟିକୁ ଟକ୍କର ଦେବା ଏତେ ସହଜ ନୁହେଁ। କାରଣ ଯେଉଁ କଥା, ଯେଉଁ ଗଡ଼ କଥା କୁହାଯାଉଥିଲା ଧାମନଗର, ଯେଉଁ କଥା ଏଠି ମଧ୍ୟ ଚର୍ଚ୍ଚା କରୁଥିଲେ ଆପଣମାନେ ଯେ 28,000 ପାଖାପାଖି ଭୋଟ ପାଇଥିଲା।
ସିଧା ଅର୍ଥରେ ପ୍ରୀତିକାନ୍ତ, ବିଜେଡି ପାଇଁ ସ୍କୋପ ବହୁତ କମ, ଆଶା ବହୁତ କ୍ଷୀଣ, ବିଜେପିକୁ କାଟିକି ବିଜେଡି ଆଗକୁ ବଢ଼ିବା ଆଉ 5 ରାଉଣ୍ଡ ଭିତରେ।
ଦେଖନ୍ତୁ, ଏ ନିର୍ବାଚନ ହବା ଠାରୁ ଆଜି ପର୍ଯ୍ୟନ୍ତ ଦେଖିବେ, ଭାରି ଗୋଟେ କ୍ଲୋଜ କଣ୍ଟେଷ୍ଟ ଦେଖିବାକୁ ମିଳିଥିଲା ପ୍ରଚାର ବେଳେ। ଆପଣ ଦେଖନ୍ତୁ, ଆଜି ରେଜଲ୍ଟ ବେଳେ ଯେଉଁ ଆସୁଛି, ଯଦି ଆପଣ ଦେଖିବେ, କେତେବେଳେ ମୋମେଣ୍ଟମ୍ ଗୋଟେ କୁହାଯାଉଥିଲା ଭାରତୀୟ ଜନତା ପାର୍ଟି ଆଡ଼କୁ ଯାଉଥିଲା, କେତେବେଳେ ବିଜୁ ଜନତା ଦଳ ଆଡ଼କୁ ଯାଉଥିଲା। ଯେମିତି ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ଯେତେବେଳେ ଭାରି କ୍ଲୋଜ ଦେଖିବାକୁ ମିଳିଥାଏ, ଏ ଠିକ୍ ସେଇଭଳି ଧାମନଗର ଉପନିର୍ବାଚନ ମଧ୍ୟ ସେଇଭଳି ଏକ କ୍ଲୋଜ କଣ୍ଟେଷ୍ଟ ମ୍ୟାଚ୍ ଦେଖିବାକୁ ମିଳିଛି। ଆଉ ବିଶେଷ କରିକି ଏବେ ବି ଆହୁରି 5 ରାଉଣ୍ଡ ରହିଛି, କିନ୍ତୁ ବିଜେଡି ନେତାମାନେ ଆଶା ରଖୁଛନ୍ତି ଯେ ହୁଏତ କିଛି ସରପ୍ରାଇଜ ହେଇପାରେ। ଅର୍ଥାତ୍ ଯେଉଁ ଏରିଆରେ ବିଶେଷ କରିକି ସେମାନଙ୍କର ପ୍ରଭାବ ଭଲ ଥିଲା, ପତିଆରା ଭଲ ଥିଲା। କାରଣ ଆପଣ ସେମିତି କିଛି ଗୋଟେ ବଡ଼ ମାର୍ଜିନ୍ ନାହିଁ, କାରଣ 6755 ଖଣ୍ଡ ଭୋଟ ବର୍ତ୍ତମାନ ଲିଡ୍ରେ ଅଛନ୍ତି, 755 ଖଣ୍ଡ ଭୋଟ ଲିଡ୍ରେ ଅଛନ୍ତି ବର୍ତ୍ତମାନ ବିଜେପି ପ୍ରାର୍ଥୀ। ତେଣୁ ଯଦି ଆଉ 5ଟି ରାଉଣ୍ଡ ରହିଲା, କିନ୍ତୁ ଯଦି ଆପଣ ଇଣ୍ଡିକେସନ ଦେଖିବେ, ଏ ଇଣ୍ଡିକେସନରୁ ଲାଗୁନାହିଁ ଯେ ଭାରତୀୟ ଜନତା ପାର୍ଟିକୁ କଡ଼ା ଟକ୍କର ଦେଇପାରିବ ଆଉ ବିଜେଡି। କାରଣ ବର୍ତ୍ତମାନ ଯେହେତୁ ପାଖାପାଖି 1,15-20 ହଜାର ଭୋଟ ଗଣତି ହେଇସାରିଲାଣି, ତେଣୁ ଆଉ 5ଟି ରାଉଣ୍ଡ ରହିଛି। ତେଣୁ ଶେଷ ଆଡ଼କୁ କେତେ ଲିଡ୍ ନେଇପାରୁଛି? କାରଣ ମାତ୍ର 2ଟି ରାଉଣ୍ଡରେ କେବଳ ବିଜୁ ଜନତା ଦଳ ଲିଡ୍ ନେଇପାରିଛି, ବାକି ସମସ୍ତ ଯେଉଁ 13ଟି ରାଉଣ୍ଡ ଗଣତି ହେଇଛି ସେଥିରେ ଭାରତୀୟ ଜନତା ପାର୍ଟି ଲିଡ୍ ନେଇଛି।
ବିଲକୁଲ ପ୍ରୀତିକାନ୍ତ, ଆପଣ ଠିକ୍ କହିଲେ। ଇଣ୍ଡିଆ ଜିମ୍ବାୱେ ମ୍ୟାଚ୍ ଠାରୁ ବି ଆହୁରି ଇଣ୍ଟରେଷ୍ଟିଂ ଲାଗୁଛି ଆଜି ଧାମନଗର ଉପନିର୍ବାଚନର ଏହି ଫଳାଫଳ। ଆମେ ସମୟକୁ ଟିକେ ଅପେକ୍ଷା କରିବା। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଆମ ସହିତ ଯୋଡ଼ି ହେଇଥିବାରୁ।